ଟିକି ଚଢ଼େଇ ଜଙ୍ଗଲରେ ବୁଲୁଥିଲା। ବୁଲୁ ବୁଲୁ ଦେଖିଲା ମଣିଷମାନେ ବି କ'ଣ ଗୋଟେ ନାମ ସଂକୀର୍ତ୍ତନ କରୁଛନ୍ତି। ଟିକି ଚଢ଼େଇ ଯାଇ ଦେଖିକି ଆସିଲା ଯେ ଇଏ କାର୍ତ୍ତିକ ମାସ, ମଣିଷମାନେ ଅରୁଆ ଡାଲମା ପୁରା ମାସ ସାରା ଖାଇ ନାମ ସଂକୀର୍ତ୍ତନ କରୁଛନ୍ତି। ସିଏ ଆସି ଜଙ୍ଗଲରେ ସବୁ ଚଢ଼େଇଙ୍କୁ ଏକାଠି ଡାକିଲା ଆଉ କାର୍ତ୍ତିକ ମାସ କଥା କହିଲା।
ଆରେ ଜାଣିଛ ତମେମାନେ, ମଣିଷମାନେ ନା ଏଇ କାର୍ତ୍ତିକ ମାସରେ ଆମିଷ ଛାଡ଼ି ପୁରା ବାଡ଼ିଆ ଡାଲମାକୁ ଅରୁଆ ମାସ ଯାକ ଖାଉଛନ୍ତି। ଆଉ ଏଇ 5 ଦିନରେ ଅରୁଆ ଡାଲମା ଖାଇକି ସେମାନେ ପଞ୍ଚୁକ କରୁଛନ୍ତି। ଆମେ ବି ଚାଲ ଟିକେ ଧର୍ମ କରିବା, ଆମେ ବି ବାଡ଼ିଆ ଡାଲମା ଆଉ ଅରୁଆ କରି ଖାଇବା। ଏଇ ପଞ୍ଚୁକରେ ଆମେ ବି ଟିକେ ପାଳିବା। କ'ଣ କହୁଛ ତମେମାନେ? ତମେମାନେ ଯଦି କହିବ ତାହେଲେ ଆମେ ନାମ ସଂକୀର୍ତ୍ତନ ମନ୍ଦିର ପାଖରେ କରିବା। କ'ଣ କହୁଛ?
ହଁ, ଠିକ୍ ଅଛି, କରିବା କରିବା। ଆଉ ମନ୍ଦିର ପାଖକୁ କାଲି ସମସ୍ତେ ବାଡ଼ିଆ ଡାଲମା ପାଇଁ ଯାହା ଦରକାର ଆଳୁ, ସାରୁ, କଦଳୀ, ପରିବା ଆଉ ଚାଉଳ ଆମେ ସବୁ ଆମ ଘରୁ ନେଇ ଆସିବା। ପରିବା ସବୁ ଆଣିକି ମନ୍ଦିର ପାଖରେ ପହଞ୍ଚିବ। କାଳୁ କାଉ ରୋଷେଇ କଥା ବୁଝିବ, ଆଉ ଆମେ ସମସ୍ତେ ନାମ ସଂକୀର୍ତ୍ତନ କରିବା। ଆଉ କରିସାରିଲା ପରେ ସମସ୍ତେ ଯାଇ ସେଠି ଖାଇବା ଆଉ।
ହଁ, ଭଲ ହବ। ଚାଲ ଏବେ ଚାଲ, କାଲି ସବୁ ଜିନିଷପତ୍ର ନେଇକି ମନ୍ଦିର ପାଖରେ ଦେଖାହବା। ଚାଲ।
ଏମିତି କହି ସମସ୍ତେ ନିଜ ନିଜ ଘରକୁ ଗଲେ। ଆଉ କାଲି ବାଡ଼ିଆ ଡାଲମା ପାଇଁ ଯାହା ସବୁ ସାମଗ୍ରୀ ଦରକାର ତାକୁ ଯୋଗାଡ଼ କରିବା ପାଇଁ ସମସ୍ତେ ପୁରା ଲାଗି ପଡ଼ିଲେ।
ଶୁଣୁଛ ସୁନ୍ଦରୀ କାଉ, କାଲି ମନ୍ଦିରରେ ବାଡ଼ିଆ ଡାଲମା ହବ ଆଉ ଅରୁଆ ଭାତ ହବ। ଆମେ ସମସ୍ତେ ନାମ ସଂକୀର୍ତ୍ତନ କରିବୁ। ଏଇ ପଞ୍ଚୁକଟା ଟିକେ ଧର୍ମ କରିବା। ସମସ୍ତେ ଜଙ୍ଗଲରେ ଆଇଁଷ ଛାଡ଼ିଛନ୍ତି।
ଦେଖୁନ, ଏ ପିଲାଟା କହୁଛି ମାଉଁସ ଖାଇବ। ପଞ୍ଚୁକରେ ତ ସମସ୍ତେ ଆଇଁଷ ଛାଡ଼ିବେ, ଇଏ କହୁଛି ମାଉଁସ ଖାଇବ।
ନା, କିଛି ମାଉଁସ ଫାଉଁସ ହେଇପାରିବନି। ବାଡ଼ିଆ ଡାଲମାକୁ ଅରୁଆ କାଲି ମନ୍ଦିରରେ ହବ, ତୁ ଯାଇ ସେଇଠି ଖାଇଦେଇ ଆସିବୁ। ସୁନ୍ଦରୀ କାଉ, ଆଉ କ'ଣ ପରିବା ଅଛି ଟିକେ ବାହାର କରି ରଖିଦିଅ, ଆଉ ଅରୁଆ ଚାଉଳ ବି ରଖିଦେଇଥାଅ। ମୁଁ କାଲି ସକାଳୁ ନେଇକି ଯିବି ମନ୍ଦିରକୁ।
ଜାଣିଛୁ ମିକି, ମନ୍ଦିରରେ ନା ବାଡ଼ିଆ ଡାଲମା ଆଉ ଅରୁଆ ହବ, ପଞ୍ଚୁକ ପାଳନ ହବ, ଆଉ ଆମେ ସମସ୍ତେ ସେଇଠି ଖାଇବୁ।
ସମସ୍ତେ ଆସି ପହଞ୍ଚିଗଲ? ହଉ ତାହେଲେ ଚାଲ ଯିବା, ନାମ କରିବା। ଆଉ ତାପରେ ଆସିଲେ ବାଡ଼ିଆ ଡାଲମାକୁ ଅରୁଆ ଭାତ ଖାଇବା। ଚାଲ।
ହରେ କୃଷ୍ଣ ହରେ ରାମ ନିତାଇ ଗୌରୀ ରାଧେ ଶ୍ୟାମ। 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 ହରେ କୃଷ୍ଣ। ଆରେ ଏ ଚଢ଼େଇ ମାନଙ୍କର କଣ ହେଇଛି? ଏମାନେ କଣ ହଠାତ୍ ନାମ ସଂକୀର୍ତ୍ତନ କଲେଣି, ହରେ କୃଷ୍ଣ ହରେ ରାମ କହିଲେଣି? କଣ ହେଇଛି ଚଢ଼େଇ ମାନେ? ତମେମାନେ କାହିଁକି ନାମ ସଂକୀର୍ତ୍ତନ କରୁଛ?
ପଞ୍ଚୁକ ତ, ସେଥିପାଇଁ କାର୍ତ୍ତିକ ମାସରେ ଆମେ ଟିକେ ଧର୍ମ କରୁଛୁ ଆଉ।
ହଉ, ତାହେଲେ ମତେ ବି ତମ ସହିତ ନିଅ, ମୁଁ ବି ନାମ ସଂକୀର୍ତ୍ତନ କରିବି। ଚାଲ ଚାଲ ସମସ୍ତେ, ମୁଁ ବି ତମ ସହିତ ଯିବି।
ସମସ୍ତେ ନାମ ସଂକୀର୍ତ୍ତନ ସାରି ଆସି ମନ୍ଦିର ପାଖରେ ବସିଲେ ଆଉ ବାଡ଼ିଆ ଡାଲମାକୁ ଅରୁଆ ଭାତ ଖାଇଲେ। ସମସ୍ତେ ଖାଇଲେ, ତାପରେ ଯିଏ ଯାହା ଘରକୁ ଚାଲିଗଲେ।
ତମେ ଜଙ୍ଗଲରେ ଗଛ ବିକି ଏମିତି କେତେ ଟଙ୍କା ଆଣୁଛ? ସେଇଥିରେ ସାହୁକାରକୁ ଆମେ ଟଙ୍କା ଦଉଛେ ଆଉ ସେଇଥିରେ କିଛି ପରିବା କିଣି ଖାଉଛେ।
ଆଉ କେତେ ପଇସା ଅଛି ତାଙ୍କର ଦବାକୁ, ଟିକେ ବୁଝିଲନି?
ହଁ, ବୁଝିଥିଲି। ସାହୁକାରେ କହିଲେ ଆଉ 50,000 ଭଳିଆ ଟଙ୍କା ଅଛି, ତାକୁ ଦେଇ ସାରିଲା ପରେ ଘରଟା ଆମ ନାଁରେ ହେଇଯିବ। ହଁ ହଉ ସୁନ୍ଦରୀ କାଉ, ତମେ ଥାଅ, ମୁଁ ଯାଉଛି କାଠ ହାଣିବା ପାଇଁ।
ପ୍ରତ୍ୟେକ ଦିନ କାଳୁ କାଉ ଜଙ୍ଗଲକୁ ଯାଏ, କାଠ ହାଣି ବିକେ। ଦିନକର କଥା, ସେ ସେଦିନ ବଡ଼ ଗଛଟିଏ କାଟିଥିଲା ଆଉ ଜଣେ ଲୋକ ତାକୁ ବହୁତ ପଇସାରେ କିଣିନେଲେ। କାଳୁ କାଉ ବହୁତ ଖୁସି ହେଇଗଲା ଆଉ ସବୁ ଟଙ୍କା ଧରି ସେ ତା ଘରକୁ ଫେରିଲା। ତା ସ୍ତ୍ରୀ ସୁନ୍ଦରୀ କାଉ ତାକୁ କହିଲା,
ଶୁଣ, ଏଥିରୁ ସବୁ ଟଙ୍କା ସାହୁକାରଙ୍କୁ ଦେଇଦେବନି। କିଛି ଟଙ୍କା ସାହୁକାରଙ୍କୁ ଦବ, ଆଉ କିଛି ଟଙ୍କାରେ ମୋ ପାଇଁ ହଳେ କାନଫୁଲ ଆଣିବ। କେତେ ବର୍ଷ ହେଲାଣି ତମେ ମୋ ପାଇଁ କିଛି ଆଣିନ। ଏଇଥରିକ ତମେ ମୋ ପାଇଁ ଗୋଟେ କାନଫୁଲ ଆଣିବ।
ତାପରେ କାଳୁ କାଉ ଟଙ୍କା ଧରି ଆଗ ସୁନା ଦୋକାନକୁ ଗଲା। ସେଠି ହଳେ କାନଫୁଲ କିଣିଲା। ତାପରେ ଆଉ 20,000 ଟଙ୍କା ନେଇକି ସାହୁକାରଙ୍କୁ ଦେଲା।
କାଳୁ କାଉ, ଆଉ ତୋର 20,000 ରହିଲା। ତୁ ଦେଇ ସାରିଲା ପରେ ଘର ତୋର ହେଇଯିବ, ବୁଝିଲୁ?
ସୁନ୍ଦରୀ, ଯଦି ମୁଁ ତମ ପାଇଁ ଏ କାନଫୁଲଟା ନ ଆଣିଥାନ୍ତି, ତାହେଲେ ସାହୁକାରଙ୍କର ସବୁ ଟଙ୍କା ସୁଝି ଯାଇଥାନ୍ତା ଆଉ ସିଏ ଘରଟା ଆମର ହେଇଯାଇଥାନ୍ତା। ହେଲେ ତମେ ତ ଖାଲି ଜିଦି କଲ ଆଉ। ହଉ ଛାଡ଼, ମୁଁ ଏ କାନଫୁଲଟା ତମ ପାଇଁ ଆଣିଛି ଆଉ ନିଅ।
ଜାଣିଲୁ ଟିକି, ମୋର ଗୋଟେ ସୁନା କାନଫୁଲ ଆସିଛି, ଦେଖୁନୁ, କାଳୁ କାଉ ଆଣିଛି। କେତେ ସୁନ୍ଦର ହେଇଛି। ମୋ ପାଇଁ ଗୋଟେ କାନଫୁଲ ଆଣିଛି କାଳୁ କାଉ।
ଏମିତି କରି ସୁନ୍ଦରୀ କାଉ ଜଙ୍ଗଲର ସମସ୍ତଙ୍କୁ କହିଦେଲା ତାର ସୁନା କାନଫୁଲ ଆସିଛି ବୋଲି। ବୁଲି ବୁଲି ସମସ୍ତଙ୍କୁ କହିଦେଲା। ତାପର ରାତିରେ ଗୋଟେ ଚୋର ଆସି ସୁନ୍ଦରୀ କାଉର କାନଫୁଲ ନେଇ ଚାଲିଗଲା। ସୁନ୍ଦରୀ କାଉ ଆଉ କାଳୁ କାଉ ଶୋଇଛନ୍ତି। ତା ପରଦିନ ସକାଳ ସକାଳୁ ଉଠି ସୁନ୍ଦରୀ କାଉ ତା କାନଫୁଲ ଆଉ ପାଇଲାନି। ଆରେ କାଳୁ କାଉ, ତୁମ ସୁନ୍ଦରୀ କାଉର କାନଫୁଲ କାଳେ ଚୋରି ହେଇଯାଇଛି?
ତମେ କେମିତି ଜାଣିଲ କାନଫୁଲ ଚୋରି ହେଇଯାଇଛି ବୋଲି?
ସୁନ୍ଦରୀ କାଉ ତ ଜଙ୍ଗଲ ସାରା ବୁଲି ବୁଲି ସମସ୍ତଙ୍କୁ କହିଥିଲା ତାର ସୁନା କାନଫୁଲ ଆସିଛି ବୋଲି।
ସୁନ୍ଦରୀ କାଉ, ତୁ ସମସ୍ତଙ୍କୁ ବୁଲି ବୁଲି ଯାଇ କହିଦେଇଛୁ ତୋ ପାଇଁ ସୁନା କାନଫୁଲ ଆସିଛି ବୋଲି, ସେଥିପାଇଁ ତ ଚୋର ଲାଗିଲେ। ମୁଁ ତତେ କଣ ଯେ କହିବି, ଛାଡ଼ ଛାଡ଼, ମୁଁ ଯାଉଛି କାମକୁ।
ପ୍ରତ୍ୟେକ ଦିନ ଭଳି କାଳୁ କାଉ ଗୋଟେ ଗଛଟେ ହାଣୁଥିଲା। ହଠାତ୍ ତାର ନଜର ପଡ଼ିଲା ସେଇ ଗଛ ତଳେ କ'ଣ ଗୋଟେ ପୋତା ହେଇଛି ବୋଲି। କାଳୁ କାଉ ତାକୁ ଖୋଳିବାକୁ ଲାଗିଲା। ତାପରେ ଦେଖେ ତ ଗୋଟେ ହାଣ୍ଡି ଆଉ ତା ଭିତରେ ସୁନା ରୂପା ଭରି ହେଇଛି। ସେୟାକୁ ଦେଖି ବହୁତ ଖୁସି ହେଲା। ସେ ଘରକୁ ଯିବାକୁ ବାହାରିଲା। ହେଲେ ତାର ମନେ ପଡ଼ିଲା, ଯଦି ସୁନ୍ଦରୀ କାଉ ଏ ସବୁ କଥା ଜାଣେ ତାହେଲେ ସେ ବୁଲି ବୁଲି ଜଙ୍ଗଲ ସାରା ସମସ୍ତଙ୍କୁ କହିଦେବ। ସେଥିପାଇଁ କାଳୁ କାଉ ଗୋଟେ ଉପାୟ ପାଞ୍ଚିଲା। କାଳୁ କାଉ ପାଖରେ ଥିବା ନଦୀକୁ ଗଲା। ସେଠୁ କିଛି ଇଲିଶି ମାଛ ଧରି ଆଣି ଗଛରେ ତଳେ ରଖିଲା ଆଉ ଗୋଟେ ଗୋଟେ ମାଛ ନେଇ ସାରା ଗଛ ସାରା ଟାଙ୍ଗିଦେଲା। ତାପରେ ସେ ତା ଘରକୁ ଗଲା। ଘରକୁ ଯାଇ ସୁନ୍ଦରୀ କାଉକୁ ସବୁ କଥା କହିଲା। ସୁନ୍ଦରୀ କାଉର ଖୁସି କହିଲେ ନ ସରେ। ସୁନ୍ଦରୀ କାଉ ଆଉ କାଳୁ କାଉ ସାଙ୍ଗ ହେଇକି ସେ ଗଛ ପାଖକୁ ଆସିଲେ। ଆଉ ସୁନ୍ଦରୀ କାଉ ଦେଖିଲା ଗଛ ସାରା ମାଛରେ ଭର୍ତ୍ତି।
ଆରେ ବାহ, ଇଏ କି ଚମତ୍କାରୀ ଗଛ! ଗଛ ସାରା ଇଲିଶି ମାଛ। ଆଉ ଏଠି ପୁଣି କଣ ଅଛି ଦେଖେ ତ, ଖୋଳ। ଆରେ ବାହ, ଏତେ ସାରା ସୁନା ରୂପା! ଚାଲ ଚାଲ ଚାଲ, ଆକୁ ଆମେ ଆମ ଘରକୁ ନେଇଯିବା, ଚାଲ ଚାଲ।
ଆଚ୍ଛା ସୁନ୍ଦରୀ କାଉ, ଟିକେ ମୋ ପାଇଁ ପାଣି ଆଣିଲ, ମୁଁ ଟିକେ ପିଇବି।
ସୁନ୍ଦରୀ କାଉ ପାଣି ଆଣିବା ଭିତରେ କାଳୁ କାଉ ସେ ସୁନାର ହାଣ୍ଡିକୁ ତା ଘରେ ଗାତ ଖୋଳି ପୋତିଦେଲା। ତା ପରଦିନ ସକାଳୁ ସୁନ୍ଦରୀ କୂଅ ପାଖକୁ ପାଣି ଆଣିବାକୁ ଗଲା। ଟିକି ଚଢ଼େଇକି କହିଲା ଆଉ ଜଙ୍ଗଲ ସାରା ସମସ୍ତଙ୍କୁ ବୁଲି ବୁଲି କହିଲା, ଆମେ ଗୋଟେ ସୁନାର ହାଣ୍ଡି ପାଇଛୁ ବୋଲି। ଏମିତି ହେଇ ଜଙ୍ଗଲର ସମସ୍ତେ ଜାଣିଗଲେ ଯେ କାଳୁ କାଉ ଆଉ ସୁନ୍ଦରୀ କାଉ ଘରେ ସୁନା ରୂପାର ହାଣ୍ଡି ଅଛି ବୋଲି। ଆଉ ଏଇ କଥା ସାହୁକାରଙ୍କ କାନରେ ପଡ଼ିଲା। ତା ପରଦିନ ସକାଳୁ ସାହୁକାର ଯାଇ ହାଜିର ହେଲେ କାଳୁ କାଉ ଘରେ। ହେରେ କାଳୁ କାଉ, କୁଆଡ଼େ ଗଲୁ? ବାହାରକୁ ଆସ। କାଳୁ କାଉ, କାଳୁ କାଉ।
ବାହାରକୁ ଆସ। କୁଆଡ଼େ ଗଲୁ? ତୋତେ ଶୁଭୁଛି ତ? ବାହାରକୁ ଆସ।
କଣ ହେଲା ସାହୁକାରେ? ସମସ୍ତେ ଆସିକି ମୋ ଘର ଦୁଆର ମୁହଁରେ, କଣ ହେଇଛି?
ଆମେ ଶୁଣିଲୁ ତୁ ଗୋଟେ ସୁନାର ହାଣ୍ଡି ପାଇଛୁ ଜଙ୍ଗଲରୁ, ତ ସେ ହାଣ୍ଡି ଉପରେ ଜଙ୍ଗଲର ସମସ୍ତଙ୍କର ଅଧିକାର ଅଛି। ଦେ ଦେ, ସେ ହାଣ୍ଡି ଦେଲୁ, ଜଲ୍ଦି ଦେ।
ନା ନା, ମୋ ପାଖରେ କିଛି ହାଣ୍ଡି ଫାଣ୍ଡି ନାହିଁ। ତମକୁ ଯଦି ମୋ କଥା ବିଶ୍ୱାସ ହଉନି, ତମେ ମୋ ସ୍ତ୍ରୀକି ପଚାରୁନ, ସୁନ୍ଦରୀକି ପଚାର, ସେ ତମକୁ କହିବ। ହଁ ସୁନ୍ଦରୀ କାଉ, କହ ତ, ତୁ କାଲି ଜଙ୍ଗଲରେ କଣ ଦେଖିଥିଲୁ? ଜଲ୍ଦି କହ।
ମୁଁ ଯାଇକି ଜଙ୍ଗଲରେ ଦେଖେ ତ ଗୋଟେ ଗଛରେ ଇଲିଶି ମାଛ ପୁରା ଭର୍ତ୍ତି ହେଇଥିଲା, ଆଉ ତା ତଳେ ଗୋଟେ ହାଣ୍ଡି ଥିଲା, ଭିତରେ ସୁନା ରୂପା ଭରି ହେଇକି ଥିଲା। ଆମେ ତାକୁ ଘରକୁ ନେଇ ଆସିଲୁ ଆଉ।
ଦେଖିଲେ ତ ସାହୁକାର କେମିତି କଥା କହୁଛି? ଗଛରେ କେବେ ମାଛ ଫଳେ ନା, ତା କଥା ତମେ ବିଶ୍ୱାସ କରନି। ସିଏ ପାଗେଲିଟା, ତା ମୁଣ୍ଡ କିଛି କାମ ଦଉନି।
ହଁ ହଉ, ଛାଡ଼, ଆମର ବୋଧେ ଭୁଲ ହେଇଗଲା ଆଉ। ଛାଡ଼, ଚାଲ ଏବେ ସମସ୍ତେ ନିଜ ନିଜ ଘରକୁ ଚାଲ ଚାଲ।